ଜୁଆଡ଼ି ମାନଙ୍କୁ ସମର୍ଥନ କରିକି ବା ଏଇ ଯୋଉ ଆଇନ ସେମାନେ କରିବାକୁ ଯାଉଛନ୍ତି, ଆମେଣ୍ଡମେଣ୍ଟ କରିଛନ୍ତି, ଏଇଥିରୁ ବୁଝନ୍ତୁ ଯେ ଏଇ ସରକାରଟା କାହା ପାଇଁ କାମ କରୁଛି। ସାଧାରଣ ଲୋକଙ୍କ ପାଇଁ, ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ସମାଜକୁ ବିକାଶ କରିବା ପାଇଁ, ନା ଏ ସରକାର ସମାଜରେ ଏକ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ?
ଆଜ୍ଞା, ମୂଳ ଲକ୍ଷ୍ୟ ଆଜ୍ଞା କଣ?
ମଦ ମୂଳ ଲକ୍ଷ୍ୟ ଏ ସରକାର, ମୁଁ ବି କିଛି ବୁଝିପାରୁନି କଣ ଏ ସରକାରଙ୍କ ପାଇଁ ଏଇଟା ପାଗଳାମି। ମଦ, ଗଞ୍ଜା, କୋକେନ, ହାସିସ, ଚରସ ଏଇଟା କୋଉମାନେ ବ୍ୟବହାର କରନ୍ତି? ଜୁଆଡି ମାନେ, ଅନସୋସିଆଲ ମାନେ। ଏଟା ମୁଁ କରେନି ବ୍ୟବହାର, ଏଟା ଆପଣମାନେ ବ୍ୟବହାର କରନ୍ତିନି, ଏଟା ଭଦ୍ରଲୋକ ବ୍ୟବହାର କରେନି। ଆଉ ଏଇଭଳି ଲୋକଙ୍କ ପାଇଁ ଯୋଉ କଡାକଡି ଆଇନ ଥିଲା ଭାରତ ବର୍ଷରେ, ଏ ଆଇନକୁ ସେ ଧୀରେ ଧୀରେ ପରିବର୍ତ୍ତନ କରୁଛନ୍ତି। ତା ଅର୍ଥ ଯୁବକ ମାନଙ୍କୁ ଯେଉଁଭଳି ଭାବରେ ଅଶାନ୍ତି ସୃଷ୍ଟି, ଅସାମାଜିକତା ସୃଷ୍ଟି କରୁଛନ୍ତି ବଜରଙ୍ଗ ଦଳ ମାନେ ବିଶ୍ୱ ହିନ୍ଦୁ ପରିଷଦ ନାଁରେ, ଏବଂ ଏଟା ଶୁଣିବାକୁ ମିଳୁଛି କିଛି ଭଦ୍ର ପିଲା ଯୋଉମାନେ ତାଙ୍କର କଥାରେ ବାୟସ୍ଡ ହେଇକରି ତାଙ୍କ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଯୋଗଦାନ କରିଥିଲେ, ସେମାନେ ଆଜି ମିଡିଆକୁ ଆସି ଖୋଲମ ଖୋଲା କହୁଛନ୍ତି ଯେ ଇଏ ସରକାରଟା ଆମ ପାଇଁ ନୁହଁ, ଆମକୁ ମିଛ କଥା ସବୁ କହିଥିଲେ। ସେମାନେ ଆଜି ତାକୁ ବୟକଟ କରୁଛନ୍ତି। ବୟକଟ କରିକି ଆସି କହୁଛନ୍ତି ଯେ କେତେ ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକଙ୍କୁ ସେମାନେ ନିଶାଡି କରେଇଛନ୍ତି, ଜୁଆଡି କରେଇଛନ୍ତି, ସେମାନଙ୍କୁ ପଏଜନ ସବୁ ପଏଜନସ୍ କରାଯାଉଛି। ତେଣୁ ଏଥିରୁ ବୁଝନ୍ତୁ ଯୁବ ସମାଜକୁ କେତେ ବିଭ୍ରାନ୍ତି କରାଯାଇ ପାରିବ। ଯୁବ ସମାଜକୁ ଯୋଉମାନେ କି ଦେଶର ବିପ୍ଳବ, ଭଗତ ସିଂଙ୍କର ଯୋଉ ଆଦର୍ଶ, ଚେ ଗୁଏଭାରାଙ୍କ ଆଦର୍ଶ, କାର୍ଲ ମାର୍କ୍ସଙ୍କର ଆଦର୍ଶରେ ବା ନେତାଜୀ ସୁଭାଷ ବୋଷଙ୍କର ଆଦର୍ଶରେ ଯୋଉମାନେ ଏକଜୁଟ ହୋଇକରି ଲଢେଇ କରିବେ, ସେ ଲଢେଇ ଗୋଷ୍ଠୀକୁ ସେମାନେ ଭାଙ୍ଗି ଚୁରମାର କରୁଛନ୍ତି। ସେମାନଙ୍କୁ କୁପଥଗାମୀ କରିବା ପାଇଁ ଜୁଆଡି ସଜାଉଛନ୍ତି। ଆଉ ମାତ୍ର 5,000 ଟଙ୍କାରେ ସେମାନେ ମୁକୁଳି ଯିବେ। ଯୋଉମାନେ ବି କଡାକଡି ଆଇନ ଥିଲା ଯେ ସେମାନଙ୍କୁ ଷ୍ଟ୍ରିଞ୍ଜେଣ୍ଟ ଆଇନ ଲାଗୁଥିଲା, ସେମାନେ ଖସି ପାରୁନଥିଲେ, ସେମାନଙ୍କୁ ଦିନ ଦିହାଡ଼ି ଖସେଇ ଦେବେ। ୟାକୁ ଯୁବ ସମାଜ ବୁଝିବା ଦରକାର। ଯୁବ ସମାଜର ଏକ ବିଶାଳ ଭବିଷ୍ୟତ ରହିଛି। ସେମାନେ ଏହାକୁ ତୀବ୍ର ଭାବରେ ବିରୋଧ କରନ୍ତୁ, ରାସ୍ତାଘାଟରେ ଜବାବ ଦିଅନ୍ତୁ ନରେନ୍ଦ୍ର ମୋଦିଙ୍କର ଏଇ କଳା କାନୁନକୁ, ମୋହନ ମାଝୀଙ୍କର କଳା କାନୁନକୁ।
ଏପଟେ ମୋହନ ମାଝୀ କହୁଛନ୍ତି, ବିଜେପି କହୁଛି ଆମେ ଲୋକଙ୍କ ସରକାର, ଲୋକଙ୍କର ଅସୁବିଧା ସବୁ ଦୂର କରୁଛୁ, ଗୋଟେ ଜୁଆଡି ଆଣ୍ଟି ସୋସିଆଲ ମାନଙ୍କୁ ପ୍ରୋତ୍ସାହନ ଦଉଛି, କେମିତିଆ କଥା ଆଜ୍ଞା? କିଛି ବୁଝି।
ଏଇଟା ହଉଛି ଗୋଟେ ଏଇଟା ହିପୋକ୍ରାସି। କି ଲୋକଙ୍କ ସରକାର ଇଏ? ଲୋକଙ୍କ ସରକାର ଯିଏ ଲୋକଙ୍କୁ ଏତେ ଅବିଶ୍ୱାସ କାହିଁ କରୁଛି? ଲୋକଙ୍କୁ ତୀବ୍ର ଭୟ। ମୁଁ ଗୋଟେ ଉଦାହରଣ ଦେବି ଆପଣଙ୍କୁ। ସାଲମାରାଣ୍ଡି ଆଦିବାସୀ ଗରିବ ଲୋକମାନଙ୍କର ନେତା ସାରା ଓଡ଼ିଶାରେ, ସାଲିଆ ସାହିରେ ଲୋକଙ୍କର ଭିଟାମାଟି ପାଇଁ, ଜଙ୍ଗଲ ଜମି ଅଧିକାର ପାଇଁ ଯିଏ ଲଢେଇ କରୁଛି, ତାକୁ ଏତେ ଭୟ ଏ ସରକାରଙ୍କର, ତା ନାଁରେ ସବୁ ମିଛ ମାମଲା ଲଦି ଦେଇକିରି ତାଙ୍କୁ ଜେଲ ପୁରେଇଛନ୍ତି। ଏଇ ଛୋଟିଆ ମୁଁ ଏଇଟା ଗୋଟେ ଉଦାହରଣ ଦେଲି। ତେଣୁ ଏ ସରକାରଙ୍କର ଜନ ଆନ୍ଦୋଳନକୁ ଭୟ, ବାମପନ୍ଥୀ ମାନଙ୍କର ଭୟ, ମିଡିଆକୁ ଭୟ। ମୋଦି, ମୋହନ ମାଝୀ କେତେଟା ମିଡିଆ କନଫରେନ୍ସ କଲେଣି, ପ୍ରେସ କନଫରେନ୍ସ କଲେଣି? ଆଜି ପର୍ଯ୍ୟନ୍ତ ଗୋଟେ ବି ପ୍ରେସ କନଫରେନ୍ସ ମୋଦି କରିନାହାନ୍ତି। କାହିଁକି? ସବୁ ମିଡିଆ ତ ଚୋର ନୁହନ୍ତି, ଗୋଦି ମିଡିଆ ନୁହନ୍ତି। ଅନେକ ସୋସିଆଲ ମିଡିଆ ଅଛନ୍ତି, ଅନେକ ୱେଲ ମିନିଂ ସାମ୍ବାଦିକ ଅଛନ୍ତି, ଯୋଉମାନେ କି ଲୋକମାନଙ୍କର ଇସ୍ୟୁକୁ ପବ୍ଲିକକୁ ଆଣୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି। ତାଙ୍କ ମୁହଁକୁ ଚୁପ୍ କରିବା ପାଇଁ ବିଭିନ୍ନ ପ୍ରକାର କଳା କୌଶଳ ଖୋଜୁଛନ୍ତି। ତେଣୁ ମୁଁ ଆପଣମାନଙ୍କ ଜରିଆରେ, ଆପଣଙ୍କ ଚ୍ୟାନେଲ ଜରିଆରେ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି ଯେ ଏ ପ୍ରଶ୍ନ ଆପଣ ଉତ୍ଥାପନ କରୁଛନ୍ତି। ଯୁବକମାନେ ଛାତ୍ରମାନେ ଯେଉଁଭଳି ଭାବରେ କେରଳରେ, ତ୍ରିପୁରାରେ, ପଶ୍ଚିମବଙ୍ଗରେ ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକ ଛାତ୍ର ଏକାଠି ହେଇକରି ଏଇଭଳି କଳା କାନୁନ ବିରୁଦ୍ଧରେ, ବିଜେପିର ମିଛ ପ୍ରହେଳିକା ବିରୁଦ୍ଧରେ ଏକାଠି ହଉଛନ୍ତି, ଓଡ଼ିଶାରେ ମଧ୍ୟ ସେଇଭଳି ଭାବରେ ଏକାଠି ହୁଅନ୍ତୁ। ସମୟ ଆସିଛି ଏମାନଙ୍କୁ ଜବାବ ଦେବା ପାଇଁ, ସମୟ ଆସିଛି ଏମାନଙ୍କୁ ଶକ୍ତ ଧକ୍କା ଦେବା ପାଇଁ। ନହେଲେ ଦେଶଟା ଧ୍ୱଂସ ହେଇଗଲାଣି, ଆହୁରି ଯାହା ଅଛି ଧ୍ୱଂସ ହେଇଯିବ।